ବହୁତ ହେଲ୍ଦି ରହିବ ଏଇ ସୁଜିରେ ବନା ହେଇଥିବା କେକ୍ଟିକୁ। ଆଉ ଏଇଟା ବହୁତ ହି ସ୍ପଞ୍ଜି, କାଟିକି ହେବାରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଇଭଳିଆ ପୁରା ସ୍ପଞ୍ଜି କେକ୍ ଦେଖିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଏଠି କେକ୍ ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇନେବା, ଯେଉଁଥିରେ କି ଆମେ ସବୁଯାକ ସାମଗ୍ରୀକୁ ଆମେ ଗୋଳେଇବା। ତ ଏଇଠି ଗୋଟେ ମେଜରିଂ କପ୍ ଆପଣମାନେ ସେଟ୍ କରିନିଅନ୍ତୁ, ଗିନା ନହେଲେ କପ୍କୁ। ତ ଏଇଠି ମୁଁ ଗୋଟେ କପ୍ରେ ହାଫ୍ କପ୍ ନେଇଛି ରିଫାଇନ୍ ତେଲ। ଚାହିଁଲେ ଆପଣମାନେ ବଟର୍କୁ ବି ମେଲ୍ଟ କରିକି ବି ନେଇପାରିବେ। ତ ସେଇ ସେମ୍ କପ୍ରେ ମୁଁ ନେଇଛି ହାଫ୍ କପ୍ ଦହି। ଯେତିକି ମୁଁ ନେଇଥିଲି ତେଲ ବା ସେତିକି କ୍ୱାଣ୍ଟିଟିରେ ନେଇଛି ଦହି। ତ ଏଇଥିରେ ମୁଁ ପକାଇଦେବି ପାଉଡ଼ର ସୁଗର। ଏଇଥିରେ ମୁଁ ସେଇ ଯେଉଁ କପ୍ ଦେଖାଉଥିଲି, ଏଇ କପ୍ରେ ମୁଁ ଗୋଟେ କପ୍ ମାପିକି ନେଇଥିଲି ଚିନି ଆଉ ତାକୁ ମିକ୍ସିଂ ଜାର୍ ଦେଇକି ଭଲ ଭାବରେ ତାକୁ ପାଉଡ଼ର କରିନେଇଛି। ତ ପାଉଡ଼ର ସୁଗର ହିଁ ଦିଅନ୍ତୁ, ବହୁତ ହିଁ ଭଲ ହେବ। ତ ଆମେ ଏଇଠି ଚିନି ଦେଇ ସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇ ନେବା, ମାନେ ଚିନି, ତେଲ ଆଉ ଦହିକି ଭଲସେ ମିଶାଇବା, ପୁରାପୁରି ସେଇଟା ବି ପୁରା କ୍ରିମ୍ ଟାଇପ୍ରେ ଯେମିତିକି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁକୁ ମିଶି ନେଇଛି, ପୁରା କ୍ରିମ୍ ଟାଇପ୍ରେ ହେଇଯାଇଛି। ତ ଏଇଥିରେ ମୁଁ ମାପିକି ରଖିଛି, ଗୋଟେ କପ୍ ରଖିଛି ସୁଜି ଆଉ ହାଫ୍ କପ୍ ରଖିଛି ମଇଦା। ତ ଏଇ ସେଇ ଠିକ୍ ଯେଉଁ କପ୍ଟା ମୁଁ ଦେଖେଇଲି, ବଡ଼ କପ୍, ସେଇ କପ୍ରେ ମାପିକି ନେଇଛି। ଆଉ ସୁଜିକି ଟିକେ ମୁଁ ୟାକୁ ଗ୍ରାଇଣ୍ଡ କରିନେଇଛି। ତ ସେ ସୁଜିକି ଗ୍ରାଇଣ୍ଡ କରିବାଟା ନିହାତି ଜରୁରୀ। ତ ଗୋଟେ କପ୍ ନେଇଛି ସୁଜି ଆଉ ହାଫ୍ କପ୍ ନେଇଛି ମଇଦା। ମଇଦା ଜାଗାରେ ଚାହିଁଲେ ବି ଆପଣମାନେ ଅଟା ବି ଏଠି ନେଇପାରିବେ। ତ ଏବେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ନେଇନେବା ଆଉ ଏଇଥିରେ ଭଲ ଭାବରେ ଏହାକୁ ଚାଲୁଣିରେ ଚଲେଇକି ନେଇନେବା। ତ ଏଇଠି ଭଲସେ ଚଲେଇକି ନେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ମିଶିଲା ପରେ ଏଇଠି ପୁରାପୁରି ବେଟରଟା ଆମର ଗାଢ଼ା ହେଇଗଲା। ତ ଏଇ ଷ୍ଟେଜ୍ରେ ଆମେ ଏଇଥିରେ ପକାଇବା କ୍ଷୀର। ଏଇଠି ମୁଁ ହାଲକା ନଖ ଉଷୁମ ବାଲା କ୍ଷୀର ନେଇଛି। କ୍ଷୀରକୁ ଭଲସେ ଫୁଟି ନେବେ, ତାପରେ ତାକୁ ନଖ ଉଷୁମ କରିନେବେ। ଗୋଟେ କପ୍ କ୍ଷୀରକୁ ମୁଁ ଡାଇରେକ୍ଟ ଢାଳିବିନି, ଅଳ୍ପ ଅଳ୍ପ କରିକି ଦେବି। ଆଉ ୟାର ମେଜରମେଣ୍ଟଟା ଆପଣମାନେ ପୁରାପୁରି ବେଟରକୁ ଦେଖିକି ହିଁ ଦେଉଥିବେ। ଯେ ପର୍ଯ୍ୟନ୍ତ ଠିକ୍ସେ ବେଟର ଆମର ପରଫେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ କ୍ଷୀର ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି ଆଉ ଭଲ ଭାବରେ ତାକୁ ମିଶାଉଛି। ତ ମିଶିବା ସମୟରେ ବି ଆମର ସୁଜିଟା ବି ଭଲ ଭାବରେ ଫୁଲି ହେଇଯିବ। ତ ଏଇଠି ଅଳ୍ପ ଅଳ୍ପ କରିକି ଯେଉଁ ମୁଁ କ୍ଷୀର ଦେଇଥିଲି, ଏଇଠି ମୋତେ ଗୋଟେ କପ୍ କ୍ଷୀର ଲାଗିଗଲା। ତ ଏବେ ଦେଖନ୍ତୁ କେମିତି ଗାଢ଼ା ଅଛି, ମାନେ ଉପରୁ ପକାଉଥିଲେ ତଳକୁ ଗୋଟେ ଲେୟାର ଆକାରରେ ସେଇଟା ପଡ଼ୁଥିବ। ତ ଏବେ ୟାକୁ ମୁଁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି ଘୋଡ଼ଣୀ ଲଗେଇକି। ତ ଏଇଠି ଘୋଡ଼ଣୀ ବାହାର କରିକି ମୁଁ ଦେଖାଉଛି, 10 ମିନିଟ୍ ହେଇଗଲାଣି ଆଉ ଟିକେ ଏଇଟା ଗାଢ଼ା ହେଇଯାଇଛି। ତ ୟାକୁ ମୁଁ ଭଲସେ ଦେଖାଉଛି, ଦେଖନ୍ତୁ, ଉପରୁ ପୁରା ମାନେ ଲେୟାର ଲେୟାର ହେଇକି ପଡ଼ୁଛି। ତ ଏବେ କ'ଣ କରିବା ନା, ଏଇଥିରେ ମୁଁ, ଆପଣମାନେ ଚାହିଁଲେ ଏମିତି ବି ବନେଇ ପାରିବେ। ତ ୟାକୁ ମୁଁ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ଏଥିରେ କୋକୋ ପାଉଡ଼ର ମିଶାଇ ନେଉଛି, ଯେଉଁଟାକି ଛୁଆଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ, ଚକୋଲେଟ୍ ଫ୍ଲେଭର୍ ଲାଗିବ। ତ ଏଠି ମୁଁ 2 ଚାମଚ ପକାଇ ନେଲି କୋକୋ ପାଉଡ଼ର। କୋକୋ ପାଉଡ଼ର ଦେଇସାରିଲା ପରେ ଏଇଟା ଆଉ ଟିକେ ବହଳ ହେଇଯିବ। ତ ଦେଖିକି ହିଁ ଆପଣମାନେ ପାଣି ଏଥିରେ କିମ୍ବା କ୍ଷୀରକୁ ଆଡ଼୍ କରିବେ। ତ ଏଇଠି ମୁଁ ଭଲସେ ଗୋଳି ସାରିଲା ପରେ ଏଇଟା ଟିକେ ବହଳ ଅଛି ଆଉ 2ରୁ 3 ଚାମଚ ମୁଁ ଏଥିରେ କ୍ଷୀର ଆଡ଼୍ କରିନେଲି। ଆଉ ଏଥିରେ ୟାକୁ ଟିକେ ଫ୍ଲେଭର୍ ଭଲ ଦେବା ପାଇଁ ଭାନିଲା ଏସେନ୍ସ ପକାଇ ନେଉଛି। ଚାହିଁଲେ ଆପଣମାନେ ଅଳେଇଚର ଗୁଣ୍ଡ ବି ପକାଇ ପାରିବେ, ନହେଲେ ପୁରାପୁରି ସ୍କିପ୍ ବି କରିପାରିବେ। ଆମେ କୋକୋ ପାଉଡ଼ର ଏଥିରେ ମିଶାଇଛେ, ନଦେଲେ ବି ଚଳିବ। ଯଦି କୋକୋ ପାଉଡ଼ର ନ ଦେଉଛନ୍ତି, ତାହେଲେ ଟିକେ ଅଳେଇଚକୁ ଚିନି ସହିତ ଯେତେବେଳେ ଗ୍ରାଇଣ୍ଡ କରିବେ, ଚିନିକି ଯେତେବେଳେ ପାଉଡ଼ର କରୁଛନ୍ତି, ସେଇ ସମୟରେ ପକାଇକି ତାକୁ ଭଲସେ ପାଉଡ଼ର କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମାନେ ଆମର କ୍ଷୀର ଦେଇ ସାରିଲା ପରେ ଭଲସେ ୟାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ୟାକୁ ଆମେ ସାଇଡ଼କୁ ରଖିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କେକ୍ ଟିନ୍ ମୁଁ ନେଇଛି, ୟା ତଳେ ଟିକେ ରିଫାଇନ୍ ତେଲ ଦେଇ ନେଇଥିଲି ଆଉ ଏଇଥିରେ ଟିକେ ମୁଁ ମଇଦା ପକାଇ ନେଇଛି। ତାପରେ ଚାରିଆଡ଼ୁ ଏମିତି ଡଷ୍ଟ କରିନେଉଛି। ତ ଯାହା ବି ଆଉ ଏକ୍ସଟ୍ରା ମଇଦା ରହିଲା, ତାକୁ ଆମେ ଏଥିରୁ ବାହାର କରିନେବା। ମୁଁ ଏଇଥିରେ ହିଁ ତାକୁ ମିଶାଇ ନେଉଛି, ଏଇ କେକ୍ରେ ନଷ୍ଟ କରିବିନି, ଏଇଥିରେ ହିଁ ପକାଇ ନେଉଛି। ପକାଇକି ୟାକୁ ଆଉ ଟିକେ ଭଲସେ ମୁଁ ମିକ୍ସ କରିନେଉଛି। ଭଲସେ ମିଶାଇ ସାରିଲା ପରେ ଏସବୁ ଜିନିଷକୁ ମୁଁ ଏଇଠି ହାଫ୍ ଚାମଚ ପକାଇ ନେଉଛି ଖାଇବା ସୋଡ଼ା ବା ଯେଉଁଟାକି ବେକିଂ ସୋଡ଼ା କୁହନ୍ତି। ଆଉ ବେକିଂ ପାଉଡ଼ର ଦେଉଛି ଏଠି ମୁଁ ଗୋଟେ ଚାମଚ, ହାଫ୍ ଚାମଚ ଦେଉଛି ଖାଇବା ସୋଡ଼ା ଆଉ ଗୋଟେ ଚାମଚ ଦେଉଛି ବେକିଂ ପାଉଡ଼ର। ମାନେ ବେକିଂ ସୋଡ଼ା ହେଉଛି ହାଫ୍ ଚାମଚ, ବେକିଂ ପାଉଡ଼ର ହେଉଛି ଗୋଟେ ଚାମଚ। ତ ୟାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଆଉ ଟିକେ ଏଥିରେ ମୁଁ କ୍ଷୀର ଦେଇନେଲି। ତାକୁ ଏମିତି ହାଲକା ହାତରେ ମିକ୍ସ କରିବେ। ଯେତେବେଳେ ଏଇସବୁ ଆମେ ବେକିଂ ସୋଡ଼ା ପାଉଡ଼ର ପକାଇ ଦେଉଛେ ନା, ପୁରା ଜୋର ଜୋର କି ଫେଣ୍ଟିବେନି। ଏଇଟା ଭିଡ଼ିଓ ସ୍ପିଡ଼ କରାହେଇଛି ବୋଲି ଆପଣମାନଙ୍କୁ ଲାଗୁଛି ମୁଁ ବହୁତ ଜୋରରେ ଫେଣ୍ଟୁଛି ବୋଲି। ବାସ୍, ୟାକୁ ସବୁଆଡ଼ୁ ଥରେ ଭଲ ଭାବରେ ମିଶାଇ ନେବେ। ଭଲସେ ସବୁକୁ ମିଶାଇ ସାରିଲା ପରେ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଏହାର ବେଟରଟା ମୁଁ ରଖିଛି। ଥିକନେସ୍ ଦେଖିପାରୁଥିବେ, ଉପରୁ ପକାଇଲାକୁ ଟିକେ ଲେୟାର ଲେୟାର ହେଇକି ପଡ଼ୁଛି। ତ ଏମିତି ହିଁ ତାକୁ ରଖିବେ, ୟାଠାରୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି।
ତ ଏବେ ଦେଖନ୍ତୁ, ଯେଉଁ କେକ୍ ଟିନ୍କୁ ମୁଁ ରେଡ଼ି କରିକି ରଖିଥିଲି, ସେଇଥିରେ ମୁଁ ଏସବୁ ବେଟରକୁ ଢାଳିଦେବି। ତ ଫାଷ୍ଟ ଆଗେ ତେଲ ଦେଇକି କେକ୍ ଟିନ୍କୁ ରେଡ଼ି କରିବେ, ତାପରେ ଯାଇକି ଆପଣମାନେ ଏଥିରେ ଇନୋ କିମ୍ବା ଖାଇବା ସୋଡ଼ା କି ବେକିଂ ସୋଡ଼ା ଯାହା ବି ପକାଉଛନ୍ତି ପକାଇବେ। ତ ରେଡ଼ି କରିସାରିଲା ପରେ ଯାଇକି ଏଠି ମୁଁ ଦେଇଦେଲି ବେଟରକୁ। ତାପରେ ଟିକେ ୟାକୁ ଡେକୋରେଟ୍ କରିନେଉଛି ଟୁଟି ଫ୍ରୁଟିରେ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ଏଠି ଟୁଟି ଫ୍ରୁଟି ପକାଇ ସାରିଲା ପରେ ଭଲ ଭାବରେ ତାକୁ 2ରୁ 4 ଥର ଟ୍ୟାପ୍ କରିନେବେ। ଯାହା ବି ଏୟାର ବବଲ୍ସ ଥିବ, ଆରାମସେ ଏଥିରୁ ବାହାରିଯିବ। ତ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ତସଲାକୁ ଭଲ ଭାବରେ ଗରମ କରିନେଇଛି ଆଉ ଏଥିରେ ଗୋଟେ ଷ୍ଟାଣ୍ଡ ମଧ୍ୟ ତଳେ ପକାଇ ନେଇଥିଲି। ଏଇସବୁ ପ୍ରୋସେସ୍ ଆଗରୁ କରିକି ରଖିଥିବେ, ତାପରେ ଯାଇକି ଆପଣମାନେ ଇନୋ କିମ୍ବା ଖାଇବା ସୋଡ଼ା, ବେକିଂ ସୋଡ଼ା ଯାହା ବି ଦେଉଛନ୍ତି, ତାପରେ ଯାଇକି ଦେବେ। ତ ସେଗୁଡ଼ା ବେକିଂ ସୋଡ଼ା, ଖାଇବା ସୋଡ଼ା ପକାଇ ସାରିଲା ପରେ ସଡନ୍ ଏଇସବୁ ପ୍ରୋସେସ୍କୁ କରିବାର ଅଛି, ବିଲକୁଲ ବି ଲେଟ୍ କରିବେନି। ତ ଏଠି ଆମର ତସଲା ବହୁତ ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ଏବେ କ'ଣ କଲି ନା, ମୁଁ ଏଇ ଯେଉଁ ରଖିଥିବା କେକ୍ ଟିନ୍କୁ ଭିତରେ ଦେଇଦେଲି ଆଉ ୟାକୁ ଚାପା ଲଗେଇ ନେବି। ଲୋ ଫ୍ଲେମ୍ରେ ୟାକୁ ମୁଁ 30ରୁ 35 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏଠି 35ରୁ 40 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖେଇବି। ପୁରାପୁରି ଗରମ ଅଛି, ପୁରା କେୟାରଫୁଲି ୟାକୁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହାର କଲର୍ ଆସିଛି ଆଉ ପୁରା ପରଫେକ୍ଟ ଭାବରେ ଉପରକୁ ଫୁଲିଛି। ତ ଏବେ ଗୋଟେ ଟୁଥପିକ୍ ନେଇ ନେବା, ନହେଲେ ଛୁରୀ। ତାକୁ ଏମିତି ଟିକେ ଭିତରୁ ଟଚ୍ କରିନେବେ, ଦେଖିବେ ପୁରାପୁରି କ୍ଲିଅର୍ ହେଇକି ଆସୁଛି। ତା ମାନେ କେକ୍ଟି ଆମର ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ୟାକୁ ଆମେ ପୁରାପୁରି ଭଲସେ ଥଣ୍ଡା ହେବା ପାଇଁ ଦେବା। ଉପରଟା କେତେ ସୁନ୍ଦର ପୁରା ସ୍ପଞ୍ଜି ଆଉ ପୁରା ଶୁଖିଲା ହେଇଛି। ହାତକୁ ଏମିତି ଲଗେଇବେ, ହାତରେ କିଛି ବି ବେଟର ଲାଗିବନି। ତାପରେ ଆପଣମାନେ ଜାଣିପାରିବେ ପୁରା ପରଫେକ୍ଟ ହେଇଛି ବୋଲି। ତ ଏବେ ଏଇଠି ଆମର କେକ୍ ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ୟାକୁ ଖୋଲେଇ ନେଉଛି। ତାପରେ ଗୋଟେ ପ୍ଲେଟ୍କୁ ଉପରେ ଏମିତି ଦେଇଦେବି। ୟାକୁ ଓଲଟେଇ ଦେଲେ ଏଇଟା ଦୁଇ ଚାରି ଥର ତାକୁ ଟ୍ୟାପ୍ କରିଦେଲେ ସେ ବହୁତ ବଢ଼ିଆ ଭାବରେ ଏଥିରୁ ଖସିଯିବ। ଏଇଠି ଦେଖନ୍ତୁ, କେତେ ଇଜିଲି ଏଇଟା ପୁରାପୁରି ଖୋଲିଗଲା ଆଉ ବିଲକୁଲ ବି ଭିତରେ ଚିପକିନି, ବହୁତ ବଢ଼ିଆ ଭାବରେ ଏଇଟା ଖୋଲିଯାଇଛି। ତ ମୁଁ ଏବେ ଆର ସାଇଡ଼୍କୁ ୟାକୁ ଓଲଟେଇ ନେବି। ଏଇଠି କେକ୍ଟି ଆମର କେତେ ବଢ଼ିଆ ଭାବରେ ଫୁଲିଛି, ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ୟା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ତ ଏଇଭଳିଆ କେକ୍ ଆପଣମାନେ ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଏମିତି ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you, Jay Jagannath.